ବହୁ ଭଲ ଗୁଣ ଏକାଠି ହୋଇଲେ ସଦ୍‌ଗୁଣ ତାକୁ କୁହାଯାଏ। ଏହି ଗୁଣ ବଳେ ସାଧାରଣ ଲୋକ ଧରାରେ ମହାନ ହୋଇଯାଏ। ଭଲ କାମ କରି ନିଶ୍ଚିନ୍ତରେ ବସ, ଯିଏ ଯାହା ପଛେ କହୁଥାଉ, ନିନ୍ଦା ରଟେ ଯିଏ ଆପେ ଧ୍ୱଂସ ପାଏ, ଭଲ କାମ ଜଳେ ଦାଉ ଦାଉ।
ନିଜର ପାରିବା ପଣିଆକୁ ନେଇ ଗର୍ବ କରିବାରୁ ମୁଁ ରୂପୀ ରାକ୍ଷସ ସୃଷ୍ଟି ହୁଏ। କିନ୍ତୁ ପ୍ରକୃତରେ ମୁଁ କି ଆପଣ ଚାହିଁଲେ ବି କିଛି ହୁଏ ନାହିଁ। ଯେତେ ପର୍ଯ୍ୟନ୍ତ ଈଶ୍ୱର ଚାହିଁନାହାନ୍ତି, ସେତେ ପର୍ଯ୍ୟନ୍ତ ପତ୍ରଟିଏ ବି ହଲେ ନାହିଁ। ଈଶ୍ୱରଙ୍କୁ ଛାଡ଼ିଦେଲେ ଏଠି କେହି କାହାରି ନୁହେଁ। ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ ଥିବା ଯାଏଁ ସମସ୍ତେ ନିଜର, ବିନା ସ୍ୱାର୍ଥରେ କିଏ କାହାର? କର୍ମରୁ ଭାଗ୍ୟର ସୃଷ୍ଟି। ଅତୀତର କର୍ମରୁ ବର୍ତ୍ତମାନର ଭାଗ୍ୟ, ବର୍ତ୍ତମାନର କର୍ମରୁ ଭବିଷ୍ୟତର ଭାଗ୍ୟ ତିଆରି ହୁଏ। କୁକର୍ମରୁ ଦୁର୍ଭାଗ୍ୟ ଏବଂ ସୁକର୍ମରୁ ସୌଭାଗ୍ୟ ତିଆରି ହୁଏ। Thanks for watching.